ସମଗ୍ର ବିଶ୍ୱରେ ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଭାରତୀୟ ବାୟୁସେନାକୁ ଅଧିକ ସଶକ୍ତ କରିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍। ସବୁବେଳେ ନୂଆ ନୂଆ ଉଦ୍ଭାବନ ଏବଂ ନୂଆ ନୂଆ ପରିକଳ୍ପନା ଭାରତୀୟ ବାୟୁସେନାକୁ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଅଧିକ ସଶକ୍ତ କରିଛି। ଦର୍ଶକ ବନ୍ଧୁ, ଆମେ ଅଛୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜନତା ମଇଦାନରେ, ଯେଉଁଠି ଏକ୍ସପୋ ପ୍ରଦର୍ଶିତ ହୋଇଛି। ଏବଂ ଏଇ ଯେଉଁ ବିମାନ ଆପଣ ଦେଖୁଛନ୍ତି, ଏ ହେଉଛି ଏକ ଲଢ଼ୁଆ ବିମାନ। ଏ ହେଉଛି ଆପଣଙ୍କର ସୁଖୋଇ SU-30 MKI aircraft, AL-31FP aero engine power plant of Sukhoi 30 MKI aircraft। ଯେଉଁ ସୁଖୋଇ ବିମାନ ଆପଣ ଦେଖୁଛନ୍ତି, ଯେଉଁଠି ଦୁଇ ଜଣ ପାଇଲଟ ଅଛନ୍ତି ଏବଂ ତାର ଫୁଏଲ୍ ରହିବ, ଇଏ ଅନେକ ଗୁଡ଼ିଏ ଯୁଦ୍ଧ ଲଢ଼ିଛି ଭାରତ ପାଇଁ। ଏ ସୁଖୋଇ ବିମାନର ଇଞ୍ଜିନ୍ ହେଉଛି ଇଏ। ଏଇ ଯେଉଁ ଇଞ୍ଜିନ୍ଟି ଆପଣମାନେ ଦେଖୁଛନ୍ତି, ଇଏ ଓଡ଼ିଶାର କୋରାପୁଟର ସୁନାବେଡ଼ାରେ ପ୍ରସ୍ତୁତ କରାଯାଇଛି। ପୁରା ଇଣ୍ଡିଜେନିୟସ୍ ଟେକ୍ନୋଲୋଜି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ, ଯେ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଏବଂ ଏହାର ଯଦି ଓଜନ ଆପଣ ଦେଖିବେ, 17 ଟନ୍ରୁ ଅଧିକ ଏହାର ଓଜନ, 17 ଟନ୍। ଏବଂ ୟା ଭିତରେ ଆପଣ ଦେଖିବେ ଖାଲି ରଖାଯାଇଛି। ୟା ଭିତରର ଯେଉଁ ହଲୋ ଲେନ୍ସ ଟେକ୍ନୋଲୋଜି ସେମାନେ ବ୍ୟବହାର କରୁଛନ୍ତି, ତାକୁ ସେମାନେ ସେଇଥିରେ ଆପଣ ପୁରା ଇଞ୍ଜିନ୍କୁ ଦେଖିପାରିବେ। ଏବଂ ଇଏ କେବଳ ପ୍ରଦର୍ଶନ ପାଇଁ ରଖାଯାଇଛି। ଏହାର ବାସ୍ତବିକ ଓଜନ ହେଲା 17.35 ଟନ୍ ସୁଖୋଇ 30ର। ଏବଂ ଯେତେବେଳେ ଏକୁ ଫୁଏଲ୍ ଭର୍ତ୍ତି ହେବ, ତା ସହିତ ଯେତେବେଳେ ରହିବେ ପାଇଲଟ ରହିବେ, ୟାର ଓଜନ ହେଇଯିବ 34.5 ଟନ୍, ଯାହାକୁ ଗ୍ରସ୍ ୱେଟ୍ କୁହାଯାଏ। 4 ଘଣ୍ଟା ପର୍ଯ୍ୟନ୍ତ ଏହା ବିମାନରେ ଉଡ଼ାଣ ଭରିପାରିବ। ଏ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ର ଇଏ ଏକ୍ସପୋର ଷ୍ଟଲ୍। ହାଲ୍ ଆପଣଙ୍କର ସୁଖୋଇ 30 MKI aircraft, ଏ ଏୟାରକ୍ରାଫ୍ଟ ମଧ୍ୟ ହାଲ୍ ପ୍ରସ୍ତୁତ କରୁଛି, ଯାହା ଭାରତୀୟ ବାୟୁସେନା ପକ୍ଷରୁ ବିଭିନ୍ନ ଯୁଦ୍ଧରେ ବ୍ୟବହାର କରାଯାଇଛି। AL-31FP aero engine, ଯେଉଁ power plant of Sukhoi 30 MKI aircraft, ଯାହା ଆପଣମାନେ ଦେଖୁଛନ୍ତି, ଏ ହେଉଛି ତାର ଏୟାରକ୍ରାଫ୍ଟ ଏବଂ ଏ ହେଉଛି ତାର ପୁରା ଇଞ୍ଜିନ୍। ଏଇ ଯେଉଁ ଇଞ୍ଜିନ୍ଟି ଇଏ ସୁନାବେଡ଼ାରେ ପ୍ରସ୍ତୁତ କରାଯାଉଛି କୋରାପୁଟରେ, ସ୍ୱଦେଶୀ ଜ୍ଞାନକୌଶଳରେ ଇଏ ପୁରାପୁରି ଭାବରେ ନିର୍ମାଣ କରାଯାଉଛି। MiG-29 aircraft, MiG ମଧ୍ୟ ହାଲ୍ ପ୍ରସ୍ତୁତ କରୁଛି। ମିଗ୍ ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଯୁଦ୍ଧରେ ମଧ୍ୟ ମିଗ୍କୁ ଭାରତୀୟ ବାୟୁସେନା ବ୍ୟବହାର କରିଛି। ଏବଂ RD-33 aero engine power plant of MiG-29 aircraft, ଏ ଯେଉଁ ଆପଣ ଦେଖୁଛନ୍ତି ଇଞ୍ଜିନ୍, ତାକୁ ମଧ୍ୟ ସୁନାବେଡ଼ା, କୋରାପୁଟର ସୁନାବେଡ଼ାରେ ହାଲ୍ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ଯେ AL-31FP ଇଏ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ରିମୋଟ୍ ପ୍ଲେସ୍ ସୁନାବେଡ଼ା ଭଳିଆ ଜାଗାରେ ହେଉଛି, ଯାହା ଭୁବନେଶ୍ୱରର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରଦର୍ଶିତ ହେଉଛି। ଏବଂ ଏକୁ ଜାଣିବାର ଯଥେଷ୍ଟ ଆବଶ୍ୟକତା ରହୁଛି, କାହିଁକି ନା ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଯେଉଁମାନେ ବିଶେଷ କରି ଏରୋସ୍ପେସ୍ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କର ଯଥେଷ୍ଟ ଆଗ୍ରହ ପ୍ରକାଶ ରହୁଛି। ବାବା, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ 5 କ୍ଲାସ୍ରେ ପଢ଼ୁଛି।
ତୁମେ କ'ଣ ଦେଖିଲ ଏଠି?
ମୁଁ ଦେଖିଲି ସୁଖୋଇ S-30 ବିମାନ ଆଉ MiG-29 ବିମାନ।
ତ ଏଇ ଇଞ୍ଜିନଟା ଓଡ଼ିଶାରେ ତିଆରି ହେଉଛି, ଆଗରୁ ଜାଣିଥିଲ?
ହଁ, ମୋର ବାପା ବତେଇଲେ।
ସୁନାବେଡ଼ାରେ ତିଆରି ହେଉଛି। ଆଚ୍ଛା, ବାପା ବତେଇଲେ।
ହଁ।
ଆଉ ତମେ ଭବିଷ୍ୟତରେ କ'ଣ ହବ ବଡ଼ ହେଲେ?
ମୁଁ ବଡ଼ ହେଇକି IAS officer ହେବା ଚାହୁଁଛି।
IAS ହେବା ପାଇଁ ଚାହୁଁଛ। ତେଣୁ ତମର ଟିକେ ଜ୍ଞାନ ରହିବା ଦରକାର।
ହଁ।
ତ କେମିତି ଏଇଟା କ'ଣ ଦେଖିଲ, ଏଥିରୁ କ'ଣ ଜାଣିବା ପାଇଁ ପାଇଲ?
ଏଇଟାରୁ ମୁଁ ଜାଣିବା ପାଇଲି କି ଇଣ୍ଡିଆରେ ବହୁତ ପ୍ଲେନ୍ ପାର୍ଟସ୍ ମ୍ୟାନୁଫ୍ୟାକ୍ଚର ହେଉଛନ୍ତି ଆଉ ଏଇସବୁ ଓଡ଼ିଶାରେ ବି ମ୍ୟାନୁଫ୍ୟାକ୍ଚର ହେଇପାରିବ।
ଠିକ୍ ଅଛି। ଏଇ ଆମର ବି ଉଦ୍ଦେଶ୍ୟ ସେଇଆ ଯେ ପିଲାମାନେ ଜାଣନ୍ତୁ, ବର୍ତ୍ତମାନର ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ନୂଆ ନିବେଶକ ଯେଉଁମାନେ ଆସୁଛନ୍ତି, ତାଙ୍କର ଭାରତୀୟ ଜ୍ଞାନକୌଶଳରେ ସେମାନେ ଅଧିକରୁ ଅଧିକ ଏଇଠି ପ୍ରସ୍ତୁତ କରୁଛନ୍ତି। ଗୋଟେ ସମୟ ଥିଲା ଆମେ ଡାସଲ୍ଟ ଉପରେ ନିର୍ଭର କରୁଥିଲେ, ଗୋଟେ ସମୟ ଥିଲା ଫ୍ରାନ୍ସ ଉପରେ ନିର୍ଭର କରୁଥିଲେ, ଗୋଟେ ସମୟ ଥିଲା ଆମେରିକା ଉପରେ ନିର୍ଭର କରୁଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷ ମଧ୍ୟ ଆମକୁ ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ଯୋଗାଇଥିଲା। କିନ୍ତୁ ଆଜି ସେ ସମୟ ବଦଳିଛି। ଆମେ ନିଜେ ମଧ୍ୟ ଏଇଠି ଦେଖୁଛୁ, ପ୍ରସ୍ତୁତ କରୁଛୁ। ବିଶେଷ ଭାବରେ ଏ ହାଲ୍ର ଆପଣ ଦେଖୁଛନ୍ତି, ତାର ଇଏ ହେଉଛି ସେଇ ଯେଉଁ ପ୍ରକଳ୍ପଟି, ଯେଉଁ ସୁଖୋଇ ଆପଣ ଦେଖୁଛନ୍ତି, ଏ ସୁଖୋଇ ଯୁଦ୍ଧରେ ବ୍ୟବହାର କରାଯାଏ। ଆଜି ମେକ୍ ଇନ୍ ଓଡ଼ିଶାର ଶେଷ ଦିନ। ବହୁ ପିଲାମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନେ ଦେଖୁଛନ୍ତି, ସେମାନେ ଜାଣିବା ପାଇଁ ପାଉଛନ୍ତି ବିଭିନ୍ନ ଜ୍ଞାନକୌଶଳ ସମ୍ପର୍କରେ। ଏବଂ ଯେଉଁ ହଲୋଲେନ୍ସ କଥା ମୁଁ ଉଲ୍ଲେଖ କରୁଥିଲି, ତାର ମଧ୍ୟ ଭିଜୁଆଲ୍ସ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ସେ ଯେଉଁ ହୋଲୋଲେନ୍ସ, ଯାହା ମାଧ୍ୟମରେ ଆପଣ ପୁରା ଭିତରକୁ ଯାଇପାରିବେ ଏବଂ ଦେଖିପାରିବେ। କେଉଁ କ୍ଲାସ୍ ତମର?
4 କ୍ଲାସ୍।
କ'ଣ ଦେଖିଲ ଏଠି?
ମିସାଇଲ୍ ରକେଟ୍।
ଏଇଟା ସୁଖୋଇ ଯେଉଁ ଯୁଦ୍ଧ ଜାହାଜ।
ଆଜ୍ଞା।
ଦେଖିଲ?
ଆଜ୍ଞା।
ଠିକ୍ ଅଛି। ଆପଣ ଟିକେ ଆପଣ କୋଉଠୁ ଆସିଥିଲେ?
ମୁଁ ଡୁମଡୁମରୁ ଆସିଥିଲି।
ଏଇଠି କ'ଣ ଦେଖିଲେ?
ହି ଦେଖିଲେ ଆକ୍ଚୁଆଲି।
ଏଇଟା ଓଡ଼ିଶାରେ ତିଆରି ହେଉଛି ବୋଲି ଜାଣିଥିଲେ ଆପଣ?
ନା।
ଜାଣିନଥିଲେ। ଏଇଟା କୋରାପୁଟରେ ତିଆରି ହେଉଛି, ସୁନାବେଡ଼ାରେ ତିଆରି ହେଉଛି। ସମସ୍ତଙ୍କର ସେଇ ଆମର ବି ଉଦ୍ଦେଶ୍ୟ ସେୟା ଯେ ସମସ୍ତେ ଜାଣନ୍ତୁ, ବିଶେଷ ଭାବରେ କାରଣ ଏଇ ଯେଉଁ ସୁଖୋଇର ଯେଉଁ ଇଞ୍ଜିନ୍ ରହିଛି, ମୁଁ ଯେମିତି ଉଲ୍ଲେଖ କରୁଥିଲି, 17 ଟନ୍ର ଇଞ୍ଜିନ୍, ଯାହା ଭିତରେ ଫୁଏଲ୍ ପଡ଼ିଲା ପରେ 34 ଟନ୍ ପଳେଇବ। ଏବଂ ଆଉ ଗୋଟେ କଥା ହେଲା ଯେ ଗୋଟେ MOU ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ତାକୁ ଏମ୍ଓୟୁ ହୋଇଛି ତେଜସ୍ ସହିତ ଏବଂ ହୋଲୋଲେନ୍ସ କଥା, ହୋଲୋଲେନ୍ସ ଟେକ୍ନୋଲୋଜି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ଅଧିକ ସଶକ୍ତ ହେଉଛି ଏବଂ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ମାଧ୍ୟମରେ ଆଗକୁ ଆଗକୁ ମଧ୍ୟ ବଢ଼ୁଛି। ଭୁବନେଶ୍ୱରର ଜନତା ମଇଦାନରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅବିନାଶ ମହାପାତ୍ର, ନନ୍ଦିଘୋଷ ଟିଭି।